ହାଏ ଦୋସ୍ତ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓରେ କଥା ହେବି ଲଭ୍ରେ କାଷ୍ଟ କେତେ ଇମ୍ପୋର୍ଟାଣ୍ଟ। ଲଭ୍, ମହବ୍ବତ, ଇସ୍କ କେତେବେଳେ କାହାକୁ କାହା ସହିତ ହେଇଯାଏ, ସେଇଟା କେହି ବି ଜାଣିପାରନ୍ତିନି। ବଟ୍ ସେ ସମ୍ପର୍କ ଯେତେବେଳେ ଗଡ଼ି ଗଡ଼ି ମ୍ୟାରେଜ୍ର କଥା ଉଠେ, ମ୍ୟାରେଜ୍ର ଡିସିସନ୍ ହୁଏ, ସେତେବେଳେ କାଷ୍ଟ ଆଉ ଷ୍ଟାଟସ୍ ମ୍ୟାଟର୍ କରେ। ଆଜିକା ଡେଟ୍ରେ ବି କାଷ୍ଟ ଆଉ ଷ୍ଟାଟସ୍ ମ୍ୟାଟର୍ କରୁଛି। ଗୋଟେ କଥା ମୁଁ ଭିଡ଼ିଓ ମାଧ୍ୟମରେ ମୁଁ କହିବି, ଏ ଯେଉଁ କାଷ୍ଟ ଆଉ ଏ ଯେଉଁ ଷ୍ଟାଟସ୍, ତାକୁ କିଏ ଗଢ଼ିଥିଲା? ଜାତି ଏ ସମାଜ ଗଢ଼ିଛି। ଷ୍ଟାଟସ୍, ଯେତେବେଳେ ଜନ୍ମ ହେଇଥିଲେ ନା, ଆମେ ଦୁନିଆକୁ ଲଙ୍ଗଳା ହେଇକି ଆସିଥିଲେ, କିଛି ନେଇକି ଆସିନଥିଲେ। ମଲାବେଳେ ବି ନା ସେମିତି ହିଁ ଯିବା, କିଛି ନେଇକି ଯିବାନି। ତାହେଲେ ଯେଉଁ ଜାତି ଷ୍ଟାଟସ୍ ଏ କ'ଣ? ଏ ଜାତୀୟ ଷ୍ଟାଟସ୍ ପାଇଁକା ନା ବହୁତ ପିଲା, ବହୁତ ଲଭ୍, ପ୍ରେମ ପରିକା ଦୁଇଟା ପବିତ୍ର ସମ୍ପର୍କ ଅଲଗା ହେଇଯାଉଛି, ଦୁଇଟା ମନ ଅଲଗା ହେଇଯାଉଛି। ଲଭ୍ରେ କାଷ୍ଟ କିଛି ବି ନୁହଁ। ଷ୍ଟାଟସ୍, ବାପା ମା' ଏଇ ଦୁଇଟା ଜିନିଷକୁ ଦେଖିକିନା ବହୁତ ବାପା ମା' ତାଙ୍କ ନିଜ ନିଜ ସନ୍ତାନକୁ ହରାଇ ସାରିଲେଣି। କେତେ ବାପା ମାଆଙ୍କୁ ଛାଡ଼ି ପଳେଇ ଯାଉଛି, କେତେ ଦୁନିଆ ଛାଡ଼ି ଦେଉଛି, ସୁସାଇଡ଼୍ କରିଦେଉଛି। ମୋ ଭିଡ଼ିଓରେ ଗୋଟେ କଥା କହୁଛି ବାପା ମାଆମାନଙ୍କୁ, ଯେତେବେଳେ ଦୁହେଁ ଦୁହେଁଙ୍କୁ ଭଲ ପାଇକି ମ୍ୟାରେଜ୍ ପର୍ଯ୍ୟନ୍ତ ଡିସିସନ୍ ନେଇଛନ୍ତି, ଏତେ ବଡ଼ ଡିସିସନ୍ଟେ ନେଇଛନ୍ତି, ସେଇଟା କେବେ ଭୁଲ ନଥିବ। ଦୁଇ ଜଣ ଦୁଇ ଜଣ ସେତିକି ବୁଝିଛନ୍ତି, ସେତିକି ଜାଣିଛନ୍ତି ବୋଲି ଏତେ ବଡ଼ ଡିସିସନ୍ ସେମାନେ ନେଇଛନ୍ତି। ସେ ଲଭ୍ଟାକୁ ବାସ୍ କେବଳ ଆପଣମାନଙ୍କର ବୁଝିବାର ଅଛି। ଯଦି ସେ ଲଭ୍ଟାକୁ ଆପଣମାନେ ବୁଝିପାରିବେ ନା, ଖୁସି ଖୁସିରେ ଆପଣ ସନ୍ତାନ ସାରା ଜୀବନ ରହିବ। ଆଉ ସେଇଟାକୁ ନ ବୁଝିକି ଯଦି ନିଜର କାଷ୍ଟ ଆଉ ଷ୍ଟାଟସ୍କୁ ଦେଖିବେ ନା, ହୁଏତ କିଏ ଜାଣେ କେତେବେଳେ କ'ଣ ହେଇଯିବ। ମୋ ଭିଡ଼ିଓ ମଧ୍ୟରେ ମୁଁ ଏତିକି କହୁଛି ବାପା ମାଆମାନଙ୍କୁ, ସଦାବେଳେ ନିଜର ପିଲାଙ୍କ ଖୁସି ଦେଖ। ଯେଉଁଠି ପିଲା ଲଭ୍ କରିଛି ନା, ତାକୁ ସେଇଠି ହିଁ ମ୍ୟାରେଜ୍ କରିଦିଅ, ସେ ଲାଇଫ୍ଟା ସାରା ଖୁସିରେ ରହିବ। ଦୁଇ ଜଣଙ୍କ ଭିତରେ ସେତିକି ବୁଝାମଣା ଅଛି ବୋଲି ସେ ଏତେ ଦିନ ତାଙ୍କର ଲଭ୍ ପିରିୟଡ଼ଟା ଗଲା। ଯଦି ବୁଝାମଣା ସେମିତି ଠିକ୍ ନଥାନ୍ତା ନା, କେବେ ବି ମ୍ୟାରେଜ୍ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଆଉ ଗୋଟେ ଜିନିଷ, ଆଜି ଡେଟ୍ରେ ବହୁତ ବାପା ମା' ସନ୍ତାନକୁ ହରାଇ ସାରିଲା ପରେ ୟା ତ ପାଖରୁ ଦୂରେଇ ସାରିଲା ପରେ ଭାବୁଛନ୍ତି, ଯଦି ଆମେ ମ୍ୟାରେଜ୍ କରିଦେଇଥାନ୍ତୁ ବହୁତ ଭଲ ହେଇଥାନ୍ତା। ଆଉ ସେତେବେଳେ କିଛି ନଥାଏ। ଲେଡ଼ି ଗୋଟେ ଥରେ କହୁଣି ପକେଇଲା ପରେ ନା କେବେ ବି ରିଟର୍ଣ୍ଣ ଆସେନି କି ଆସିବ ବି ନାହିଁ। ଯିଏ ଯେଉଁଠି ଲଭ୍ କରିଛି, ତାଙ୍କୁ ସେଇଠି ମ୍ୟାରେଜ୍ କରିଦିଅ, ସେଥିରେ ସେମାନେ ଖୁସି, ସମସ୍ତେ ଖୁସି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର, ଲଭ୍ you all.